ଆহ, କି ସୁନ୍ଦର ଏ ବନ! ପୁଷ୍ପ ଫଳେ ସୁଶୋଭିତ ଲତା ଓ ପାଦପ, ଭ୍ରମରର ଗୁଣୁ ଗୁଣୁ ସ୍ୱନ ମନ ପ୍ରାଣ ଭରି ଦିଏ ନବ ଉନ୍ମାଦନା। ଆହ, କି ସୁନ୍ଦର ଏ ବନ! ଆରେ, ଶିକାର ଅନୁସନ୍ଧାନ କରି ଏପର୍ଯ୍ୟନ୍ତ ନ ପାଇଲି କାହିଁ ହରିଣ ସାଗର। ହଁ, ଏଇଟା ତ ସେଇ ସାଗରମାଳା ପର୍ବତ। ମତେ ଭାରି ତୃଷା ଲାଗିଲାଣି। ତେବେ ଯାଏ, ଆଗରେ ଯେଉଁ ଝରଣା ଦିଶୁଛି ତା ନିକଟରୁ କିଛି ଜଳପାନ କରିନେବି। ହଁ, ଜଳପାନ କରିନେବି।
ଏଇ ସେ ମଣିକେଦାର ବୃକ୍ଷ। ଏଇ ବୃକ୍ଷ ମୂଳେ ରଖିବି ବୀର ଅଂଶୁମାନ। ହଁ, ବୀର ଅଂଶୁମାନ। ଏଇ ଦିଗ ଦେଇ ଆସୁଛନ୍ତି ରାଜା। ଯାଏ, ଏଇ ବୃକ୍ଷ ଆଢ଼ୁଆଳିରେ ରହିବି ଗୋପନେ। ହଁ, ରହିବି ଗୋପନେ।
ଆହ, କି ଶାନ୍ତି! ସେଇ ଝରଣାର ଜଳ କେତେ ଶାନ୍ତି! ଆରେ, ଏ କଣ? ଗୋଟାଏ ସଦ୍ୟ ଜନ୍ମିତ ଶିଶୁ ଶୋଇଛି ପବିତ୍ର ପାଷାଣ ଉପରେ। ହିଂସ୍ର ଜନ୍ତୁମାନେ ରହିଛନ୍ତି ଘେରିଣ ତାହାରି ନିକଟେ। ତେବେ କାହାର ଏ ଶିଶୁ? ଏ ଘୋର ଅରଣ୍ୟ ମଧ୍ୟରେ କିଏ ଛାଡ଼ି ଯାଇଛି ଏ ବାଳକକୁ? ଆରେ କିଏ ଅଛ? ଆରେ କିଏ ଶୁଣିପାରୁଛ? ଏ ଶିଶୁଟି କାହାର? ଆରେ କିଏ ଅଛ? ଏ ଶିଶୁ କାହାର? ଆରେ କିଏ ଶୁଣୁଛ ନା ନାହିଁ? ଏ ଶିଶୁ କାହାର? ଶିଶୁ କାହାର? ନାଇଁ, କଣ କରିବି, କଣ କରିବି? ହଁ, ସେନାପତି, ସେନାପତି, ସେନାପତି,
ମହାରାଜ, କଣ ହେଇଛି ମହାରାଜ?
ଏଠିକି ଆସ।
କଣ ହେଇଛି ମହାରାଜ?
ଏଇ ଦେଖ, ଗୋଟାଏ ଶିଶୁ ଶୋଇଛି ମଣି କେଦାର ମୂଳରେ। ଏଇ ଦେଖ
ହଁ, ଏଇ ମହାରାଜ, ଏଇଟା କୌଣସି ମାୟାବିନୀର ପୁତ୍ର ହୋଇଥିବ।
ସେନାପତି।
ତେଣୁ ମୋ କଥା ମାନନ୍ତୁ ମହାରାଜ, ଆମେ ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ଚାଲିଯିବା, ଆମ ପକ୍ଷେ ମଙ୍ଗଳ ହେବ ମହାରାଜ। ମୋ କଥା ମାନି ମୋ ପଛରେ ଚାଲି ଆସ
ତମେ ନାଇଁ, ନାଇଁ ସେନାପତି, ନାଇଁ,
ମହାରାଜ।
ଏଇଟା ଅସମ୍ଭବ।
ମହାରାଜ,
ଗୋଟାଏ ଶିଶୁକୁ ଛାଡ଼ି ଯିବାଟା ହୁଏତ ମୋ ରାଜଧର୍ମରେ କଳଙ୍କ ଲାଗିପାରେ।
ହେ ମହାରାଜ, ମହାରାଜ,
ନାଇଁ ସେନାପତି, ନାଇଁ, ଏଇଟା ମୋ ପକ୍ଷେ ଅସମ୍ଭବ।
ହେ ମୋ କଥା ମାନନ୍ତୁ ମହାରାଜ। ଆମେ ଯେତେ ଶୀଘ୍ର ପାରିବ ଏଇ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବା, ଆମ ପକ୍ଷେ ମଙ୍ଗଳ ହେବ ମହାରାଜ। ତେଣୁ ମୋ କଥା ମାନନ୍ତୁ, ମୋ ପଛରେ ଚାଲି ଆସନ୍ତୁ ମହାରାଜ, ଶୀଘ୍ର ଆସନ୍ତୁ।
ସେନାପତି, ସେନାପତି,
ଠିଆ ହୁଅ, ଠିଆ ହୁଅ ସେନାପତି। ରାଜା, ଏ ଶିଶୁ ହେଉଛି ଆପଣଙ୍କର ରକ୍ଷାକର୍ତ୍ତା। କୌଣସି ବିପଦ ଆପଣଙ୍କୁ ପଡ଼ିବ ନାହିଁ, ବରଂ ଭଲ ହେବ ତୁମମାନଙ୍କ।
ନାଇଁ ମହାରାଜ, ଏ ଶିଶୁଟା ଆମ ଜୀବନର ଆଲୋକ ଦେବା ପରିବର୍ତ୍ତେ ଆମକୁ ଅନ୍ଧାର ସହିତ ନିମନ୍ତ୍ରଣ କରିବା ସହ ସମାନ ହେବ। ତେଣୁ ମୋ କଥା ମାନନ୍ତୁ ମହାରାଜ, ଆମେ ଯେତେ ଶୀଘ୍ର ପାରିବ ଏ ଜାଗା ଛାଡ଼ି ଚାଲିଯିବା।
ତାମାନେ ଏ ଶିଶୁକୁ ନେବା ନାହିଁ ରାଜ୍ୟକୁ ଆମର?
ନାଇଁ ମହାରାଜ, ଏ ଶିଶୁଟାକୁ ନେବା ନାହିଁ ଆମ୍ଭର ରାଜ୍ୟକୁ। ମୋ କଥା ମାନି ଚାଲି ଆସନ୍ତୁ ମହାରାଜ, ମୋ ପଛରେ ଚାଲି ଆସନ୍ତୁ।
ସେନାପତି,
ଶୁଣ ଶୁଣ ସେନାପତି, ଶୁଣ ରାଜା, ଭାଗ୍ୟରେ ଥିଲେ ଏପରି ପୁତ୍ର ମିଳିଥାଏ। ନିଅ ରାଜା, ଏ ଶିଶୁକୁ ତୁମ କୋଳକୁ ନେଇଯାଅ।
ମହାରାଜ,
ନିଅ ରାଜା, ଏ ଶିଶୁକୁ ତୁମ କୋଳକୁ ନେଇଯାଅ।
ହେ ମହାତ୍ମା,
ମହାରାଜ, ମହାରାଜ, ଫେରି ଆସନ୍ତୁ ମହାରାଜ।
ଆପଣଙ୍କ ବଚନ ରକ୍ଷା କରି ନେଇଯିବି ଏ ଶିଶୁକୁ ଦେଇ ମଧୁର ମମତା, ରଖିବି ରାଜପୁରୀ ମଧ୍ୟେ ଦେଇ ପୁତ୍ର ସ୍ନେହ।
ଏ ମହାରାଜ, ମହାରାଜ,
ହଁ, ଦେଇ ପୁତ୍ର ସ୍ନେହ।
ମହାରାଜ, ମୋ କଥା ମାନ।
ରହିଯା, ରହିଯା ନିର୍ବୋଧ ରାଜା। ବାଘ ଗୁମ୍ଫା ଭିତରୁ ବାହାରି ଯିବାଟା ସହଜ ହୋଇନଥାଏ। ଥରେ ଯିଏ ଆମ ଗୁମ୍ଫା ଭିତରକୁ ଆସେ, ଯିବା ରାସ୍ତାଟା ତା ପାଇଁ ବନ୍ଦ ହୋଇଯାଏ।
ଏଇ ଘମନ୍ଧ ରାକ୍ଷସ, ଅବେ ଏଇଟା କଣ ତ ବାପ ତିଆରି ଜଙ୍ଗଲ, ଏଠାରେ ତୋହର ଜଲମ ଦେଖାଇବୁ ଜଲମ। ତା ଛଡ଼ା ଷଷ୍ଠୀର ସର୍ଜନା ଉପରେ ସମସ୍ତଙ୍କର ଅଧିକାର ଥାଏ। ଅବେ ତୁ ମନା କରିବାକୁ କିଏ ପେ?
କଦମ୍ବାସୁର।
ଏ ଅହଙ୍କାରୀ ଅସୁର, ତୁମର ଏ ଅହମିକା ବୁଦ୍ଧି ପାଇଁ ତୁମେ ନିର୍ଯାତନା ପାଉଛ ଏ ବ୍ରହ୍ମାଣ୍ଡ ମଧ୍ୟରେ। ଯଦି ବଞ୍ଚିବାକୁ ଇଚ୍ଛା ଅଛି, ଏ ଜାଗା ଛାଡ଼ି ଚାଲିଯାଅ।
ରହିବା ଶିବ ଆଜି ତୁମେ ମାନେ ସହି ଜମା ଭୁବନ
ରାକ୍ଷସ।
ତେବେ ଫାଟି ଗଳା ଧରି ଛାଡୁଥିବ ତୋହରି ଏଡ଼େ ଚାତୁରୀ। ଛାର ନର କହୁ ଚାତର ନ ରଖିବି ମଥା ତୋହର। ଆରେ ଚାଚା ଚାଲି ଜୀବନ ନାଇଁ ହାଣିବି ରେ ତୋତେ ଗୋଡ଼ା। ଅସ୍ତ୍ର ମୋର ତୋରୁ ଧୀର ପିଆଇବି ସତର ସତ୍ୟ ମଗିର।
ସେନାପତି, ବିଳମ୍ବରେ ନାହିଁ ପ୍ରୟୋଜନ।
ମହାରାଜ,
ଯାଅ, ଏ ନିର୍ବୋଧଟାର କୋଟା ମୁଣ୍ଡ ନେଇ ଆସ ମୋହରି ନିକଟେ।
ଅବଶ୍ୟ ଅବଶ୍ୟ ମହାରାଜ, ତୁମ୍ଭରି କଥା ମନେ ଏ ନିର୍ବୋଧ ରାକ୍ଷସର ଗୋଟା ମୁଣ୍ଡଟା ଗୋଡ଼ାଇ ଦେବି ତୁମ୍ଭର ପାଦ ତଳେ।
ଆରେ ଯାଅ।
ନଇବେ ତା ପୂର୍ବରୁ ରକ୍ଷା କରେ ନିଜର ମୁଣ୍ଡ। ରାଜା କଣ କହୁଥିଲୁ ବେ? ମୋ ମୁଣ୍ଡଟାକୁ ନେବ ଅପେ ନେବେ।
କଟା ମୁଣ୍ଡ ନେଇ। ଏବେ ଦେଖ କିଏ ନେଉଛି କହର କଟା ମୁଣ୍ଡ।
ରହିଯାଅ ନିର୍ବୋଧ। ରାଜାକୁ ମାରିବା ଦୂରର କଥା, ତାଙ୍କ ଦେହରେ ତ ଛାଇ ପଡ଼ିଲେ ତୋ ଗଣ୍ଡି ମୁଣ୍ଡ ଫୋପାଡ଼ି ଦେବି ସେଇ ସମୁଦ୍ର ଗର୍ଭରେ।
ଭଣ୍ଡ ସନ୍ନ୍ୟାସୀ, ତୋ ଆସିଛୁ ପୁଣି ଗରିବ ରଖିଆ ଏହି ପାଷଣ୍ଡ ରାଜାକୁ। ନିଜେ କିପରି ବଞ୍ଚିବ ସେଇ ଚିନ୍ତା କରିବେ।
ନିର୍ବୋଧ, ମତେ ମାରିବା କଥା ତୋ ମନରୁ ଭୁଲିଯା। ନିଜ ଜୀବନ କିପରି ରଖିବୁ ସେହି କଥାଟା ଚିନ୍ତା କର। ଶୁଣ ରାଜା, ଏ ଶିଶୁକୁ ନେଇ ତୁମ ରାଜ୍ୟକୁ ଚାଲିଯାଅ। ମୁଁ ସେଇ ରାକ୍ଷସଟାକୁ ଶିକ୍ଷା ଦେଇ ଆସୁଛି। ହଁ ହଁ, ଶିକ୍ଷା ଦେଇ ଆସୁଛି।
ଶୁଣନ୍ତୁ। ହେ ମହାତ୍ମା, ଆପଣଙ୍କ ବଚନ ରକ୍ଷା କରି ନେଇଯିବି ଏ ଶିଶୁକୁ ରାଜପୁରୀ ମଧ୍ୟେ। କଳୁଷିତ ବକ୍ଷ ମୋର ହୋଇବ ପବିତ୍ର। ଆରେ ଧନ, ମୋ କୋଳକୁ ଆ, ନେଇଯିବି ରାଜପୁରୀ ମଧ୍ୟେ ଆ।
ପାଇଛି ପାଇଛି ସୁନାର ଚାନ୍ଦ, ମୋ ଘରେ ଫୁଟିଛି ଲୋ ସରଜ। ଲା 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 ଲା।